ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଦେଖନ୍ତୁ ସକାଳୁ ସକାଳୁ ଫୁଲ। ତ ଫୁଲ ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କହିବେ। କେତେ ସୁନ୍ଦର ଫୁଲ ଫୁଟି ଯାଇଛି, ସବୁ ସବୁ ପ୍ରକାରର ଫୁଲ ଫୁଟି ଯାଇଛି, କେତେ ସାରା ଫୁଲ ହେଇଯାଇଛି। ତ ଏପଟେ ଆମର ଚା ଚାଲିଛି। ଆମେ ପୁଅକୁ ଛାଡ଼ିକି ଆସିକି, ଟଗର ଫୁଲ ବି ଆଜି ବହୁତ ହେଇଛି, କୁହୁଡ଼ା ତ ଆଜି ହେଇଛି। ପୁଅକୁ ଛାଡ଼ିକି ଆସିକି ଫୁଲ ତୋଳିକି ଆସିଲୁଣି। ତ ଏବେ ବୋଉ ଭାବୁଛନ୍ତି କେମିତି ଚା ପାଟି ଚାଲିଛି, ନନା ପିଉଛନ୍ତି।
କେମିତି ମାଳ ଗୁନ୍ଥିବି,
କେମିତି ମାଳ ଗୁନ୍ଥିବେ, କେମିତି ମାନେ କେମିତି କେଉଁଥିରୁ କେତେ ଦେବେ, କେମିତି ସୁନ୍ଦରରେ ଗୁନ୍ଥି ହେବ ଭାବୁଛନ୍ତି। ତ ଗୁନ୍ଥି ସାରନ୍ତୁ, ଦେଖିବା କେମିତି ହେଲା ଆଉ।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, how are you?
ଶୁଦ୍ଧ ଭାଷା।
ମାଙ୍କ ଦୟାରୁ ପୁରା ସକାଳ ଶୁଭ ସକାଳ ହେଲାଣି।
ମାଙ୍କ ଦୟାରୁ ଗଛରେ ଫୁଲ
ପୁଷ୍ପ ପ୍ରସ୍ଫୁଟିତ
ଅତୁଳନୀୟ। ପୁଷ୍ପ ଚୟନ କାଳରୁ ମାର ମନ କେମିତି ମାଳ ଦବ, କେମିତି ମାଳ ଲଗେଇବ,
ଏସବୁ
ଯେମିତି ଖାଇବାରେ ଖାଇବା ଲୋକର ନାଁ ଲେଖା ହେଇଥାଏ, ସେମିତି ଫୁଲମାଳରେ ଲଗେଇବା ମାଙ୍କର ନାଁ ଲେଖା ଫୁଲମାଳଟା ଯାହା ପାଖକୁ ଯିବ।
ମାଙ୍କର ନାଁ ଲେଖା।
Sure and certain.
ଫୁଲ ଗୁନ୍ଥା ହେଲା, ତେଣୁ ସେ ମାଳଟା କିଏ ଲଗେଇବ ସେଇଟା ସିଏ ତାଙ୍କର ଡିସାଇଡ୍ ତେଣୁ ଆମେ ଖାଲି ଗୁନ୍ଥିକି ଥୋଇବା କଥା, ତାଙ୍କ ଇଶାରାରେ ଆମେ ଚାଲିବା।
ସେ ଡିସାଇଡ୍ କରିଥିବେ।
କୁହ, ଯାହା କହିବା କଥା।
ସେଇଆ ପରା କହୁଛି, ଫୁଲ ଯେଉଁ ଗୁନ୍ଥା ସରିବ, ସେ ମାଳଟି କିଏ ଲଗେଇବ ସେ ଦେବତାମାନଙ୍କ ଭିତରେ ଡିସିସନ୍ ନେଇସାରିଥିବ ଯେ ଏଇ ମାଳଟା ଏଇ ଲଗେଇବ।
ମଗେଇବି।
ଆମେ ଭାବିଲେ କୌଣସି ମାଳ ଲଗେଇ ପାରିବୁନି କାହାକୁ।
ଯାହା ମଗେଇବା କଥା ମଗେଇବି।
ମୁଁ ତ ଏଇଠି ମାଳ ଗୁନ୍ଥିଥିଲି ଶ୍ରାବଣ ମାସରେ, ମୋର ଯାଇକି ସିଆଡ଼େ ପହଞ୍ଚିଲା ଆଉ ରଜିବି ଠାକୁରଙ୍କ ପାଖରେ, ସ୍ୱପ୍ନେଶ୍ୱରଙ୍କ ପାଖରେ।
ସ୍ୱପ୍ନେଶ୍ୱର।
ଆଉ
ହନୁମାନଙ୍କ ପାଇଁ ଗୁନ୍ଥା।
ହନୁମାନଙ୍କ ପାଇଁ ମାଳ ଗୁନ୍ଥିଥିଲେ, କିନ୍ତୁ ସ୍ୱପ୍ନେଶ୍ୱର ଲଗେଇବି।
ହଉ, ସେଇ ତ ରୁଦ୍ରାଭିଷେକ, ସେଇ ହଉଛି ଏକାଦଶ ରୁଦ୍ର ହନୁମାନ। ଆଉ ଇଏ ତ ରୁଦ୍ର ଲଗେଇଲେ ଆଉ
ନାଇଁ ନାଇଁ, କାହା ପାଇଁ କ'ଣ କରିଥିବୁ ସେଇଟା ଆମେ ଡିସିସନ୍ ନେଇପାରିବୁନି, ଡିସିସନ୍ ନେବା ଲୋକ ଜଣେ।
दाने दाने पे लिखा है, खाने खाने पे लिखा है खाने वाले का नाम।
ଫୁଲରୁ ଏମିତି ଡିମ୍ଫି ଛିଣ୍ଡା ହେଇକି
ଆମ ଫୁଲ ଗୁରା ବଡ଼, ତାଙ୍କ ଫୁଲ ଏଇ ପଟକୁ ଥୋଇଛି।
ଏଇଠି ସେଟା ସେଟା।
ହଁ, ସେ ମେଞ୍ଚେ ଫୁଲ ଆଣିକି ଦେଇଥିଲା, ଏତିକି ଏତିକି ଦେଇଥିଲା।
ଆଜିର ହଳଦିଆ କେତେ ଦେଖାଯାଉଛନ୍ତି ଆଉ।
ହୁଁ, କିନ୍ତୁ ଆମର ବଡ଼ ଦେଖୁନ, ଆମ ଫୁଲ ବାହାରି ପଡୁଛି ତା ଦେହରୁ।
ଏ ଭାଇ, ଇଏ ୟାକୁ କୋଉଦିନ କରୁନ କଣ କଥା?
କରିବା।
ହଁ।
କୋଉଦିନ ଆଉ ହେଲା।
ଏ ପ୍ରିୟ ଜିନିଷ ତମେ ଏଗୁଡାକ
ଏଇଟା
ତମେ ତ ପ୍ରିୟରେ ଯୋଉ ଖାଇଦଉଛ ପ୍ରିୟ ଜିନିଷ।
3ଟା ବାଜୁଛି।
ସେ ଖାଉଛନ୍ତି, ନନାଙ୍କୁ ପଚାରିବ ତମେ ଖାଉଛ।
ସିଝେଇକି ଯୋଉଟା ଭାଜିଦେଲେ ଏଗୁଡାକ।
ତ ସକାଳୁ ସକାଳୁ କଲିଂ ବେଲ୍ ବାଜିଲା, ଦେଖିବା ସକାଳୁ ସକାଳୁ କଲିଂ ବେଲ୍ରେ କିଏ ଅଛନ୍ତି। ମାଆଙ୍କ ପାଇଁ ଫୁଲ ମାଳ ଗୁନ୍ଥିବା ପାଇଁ ଫୁଲ ଆଣିକି ଆସିଲେ ଜଣେ ନାନୀ ହେବେ, ମାଉସୀ। ସେତିକି ଫୁଲ ଆସିଗଲା ଆହୁରି ମାଆଙ୍କ ପାଇଁ।
ଚା ପିଇଲେ ଚା।
ସମସ୍ତେ ଜାଣିଛନ୍ତି ଯେ ବୋଉ ଫୁଲ ଆଣିଲେ ଫୁଲ ମାଳ ଗୁନ୍ଥିକି ମାଆଙ୍କୁ ଦେବେ, ସେଥିପାଇଁ ସମସ୍ତେ ଆଣିକି ଫୁଲ ଦେଇ ଦେଉଛନ୍ତି। ସେମାନେ ତ ଗୁନ୍ଥି ପାରୁନାହାନ୍ତି, ଆମର ତ ଫୁଲ ନିଶ୍ଚିନ୍ତ ଗୁନ୍ଥା ହେବ। ଆଉ ବୋଉଙ୍କର ସକାଳର କାମ।
ଆଜି ଏଇ ଗଛରେ ହେଇଥିଲା ଏ ପଦ୍ମ ଫୁଲ। ଏଇ ବରକୋଳି ଗଛ ପାଖରେ।
ଏ ବରକୋଳି ଗଛଟାକୁ କାଟିଦବ, ହାତ ବାଜୁଛି ଏଥିରେ।
ତ ଚାଲନ୍ତୁ ଏବେ ଯିବା, ସବୁ କାମ ଶେଷ କରିବା।
ଏଇଟା
ସାଙ୍ଗମାନେ ଦେଖନ୍ତୁ, ଏପଟେ କେତେ ସାରା ଜିନିଷ ଆସିଯାଇଛି।
ସାରୁଟା ଥୋଉନୁ, ସାରୁଟା ଢାଳି ଦେ।
ଢାଳିବି ତ ତଳେ କେନ୍ ଢାଳିବି?
ଆଉ ଢାଳୁ, ମୁଁ ସଜାଡ଼ି ଥୋଇବିନି।
ସଜାଡ଼ି ଥୋଇବ, ଏରା ଆଗ ଥୋଇଦେଲା ଖୁଣୁ, ପାଖେ ଦେଲା ଖୁଣୁ ଢାଳିଆ। ତ ଏଠି ସବୁ କ'ଣ କ'ଣ ସବୁ ଆସିଛି?
କଣ
ପାଳୁଅ ଆସିଛି, ପିଆଜ ଆସିଛି, କାକୁଡ଼ି ଆସିଛି, ବାଇଗଣ ଆସିଛି, ଆଳୁ ଆସିଛି, ହଳଦୀ ଆସିଛି।
ପଳେଇଲାଣି ସିଆଡ଼େ ସବୁ।
ଗାଡ଼ି ଗଳି ପଇଲାଣି ତାର, ହେଇଟା ଦିଅ, ନ ଲଗେଇଲେ ଖସି ଦୁଇଟା ଖସି ପଇଲାଣି। ତ ଏଠି ସବୁ ଜିନିଷ ଆସିଯାଇଛି, ଟମାଟୋ, ଅଦା, ସାରୁ, ପାଳୁଅ, ବନ୍ଧାକୋବି, ସବୁ ଜିନିଷ ଆସିଯାଇଛି। ତ ରୋଷେଇ ପାଇଁ ବୋଉ ଷ୍ଟାର୍ଟ କରିବେ କଟାକଟି, ସେଥିପାଇଁ ବୋଉ ଆଗ ସଜାଡ଼ିକି ଥୋଇବେ, ତାପରେ ମୋତେ କଟାକଟି କରିକି ଦେବେ, ନହେଲେ ଡେରି ହେବ ପୁଅ ଆସିବାକୁ। ଏବେ ସମୟ ହେଇଗଲାଣି 9:30। ତେଣୁ ପୁଅ ଆସିବା ପୂର୍ବରୁ ସବୁ କାମରେ ଢାଳ।
ତ ସବୁ ଜିନିଷ ଏଠି ଥୁଆ ହେଇଛି। ଏଇ ରୁମ୍ଟା ପୁରା କଭର୍ ହେଇଯାଇଛି। ତ ସବୁ ସଜଡ଼ା ସଜଡ଼ି କରିକି ତାପରେ କଟାକଟି କରିକି ରୋଷେଇ କରିବା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏଠି ସବୁ ବହୁତ ସଜାଡ଼ିକି ରଖିଦେଲେ, ପିଆଜ, ସାରୁ, ଆଳୁ। ଏପଟେ ସାରୁ ଅଛି, ହଳଦୀ, ଗୋଟେ ବାଇଗଣ, କାକୁଡ଼ି,
ଏଠି ପାଳୁଅ।
ହଁ, ବହୁତ ବନ୍ଧାକୋବି କାଟୁଛନ୍ତି। ଏଠି ଡାଲମା ପାଇଁ ସବୁ ରଖା ହେଇଛି, କଟା ହବ। ତ ଏଗୁଡ଼ା ଫ୍ରିଜିକି ଯିବ, ନେଇକି ଫ୍ରିଜରେ ଥୋଇଦେବା।
କାକୁଡ଼ି।
କାକୁଡ଼ି, ବାଇଗଣ। ତ ସାଙ୍ଗମାନେ, ଏବେ ତ ଆଉ ସକାଳୁ ଆଉ କିଛି ଭିଡ଼ିଓ ହେଇନଥିଲା। ଏବେ ସମୟ ହେଲାଣି 2ଟା 22। ତ ଏପଟେ ଏଇଠି ବନ୍ଧାକୋବି ତରକାରୀ ହେଇଯାଇଛି ରେଡ଼ି, ଏପଟେ ଡାଲମା ବି ଫୁଟା ହେଇଯାଇଛି। ଆଉ ଗ୍ୟାସ୍ ସବୁ ପରିଷ୍କାର କରିକି ପୋଛାପୋଛି କରିଦେଇଛି। ଆଉ ଏପଟେ ହେଇଛି, ଏପଟେ ପୁଅ ପାଇଁ ବୋଉଙ୍କ ପାଇଁ ଡାଲମାଟା ଫୁଟେଇଛି। ସେମାନେ ଖାଲି ଲଙ୍କା ପକେଇନି। ଆଉ ପୁଅ ତ ଖାଇବନି ରାଗ, ବୋଉ ବି ରାଗ ଖାଉନାହାନ୍ତି। ତ ଯେହେତୁ ମିସ୍ତ୍ରୀଙ୍କ ପାଇଁ ହେଉଛି ଡାଲମା, ତ ସେଥିରେ ବହୁତ ରାଗ ପଡ଼ୁଛି, ବୋଉ ଖାଇପାରୁନାହାନ୍ତି। ସେଥିପାଇଁ ଏପଟେ ଆଉ ଭଜା ହେଇଛି ପାଳୁଅକୁ ଖମ୍ବ ଆଳୁ। ତ ଏତିକି ରୋଷେଇ ଆଜି ହେଇଛି। ଏତିକି ରୋଷେଇ ହେଇଛି। ରୋଷେଇ ସରିଲାଣି, ତ ପରିଷ୍କାର କରିଦେଇଛି। ତ ପୁଅ ସ୍କୁଲରୁ ଆସିକି ଖାଇସାରିଲାଣି। ସମସ୍ତେ ଯୋଡ଼େ ଯୋଡ଼େ ପଖାଳ ଖାଇଛନ୍ତି। ଆଉ ମିସ୍ତ୍ରୀ ଖାଇସାରିଲା ପରେ ଆଉ ଯୋଡ଼େ ଯୋଡ଼େ ସମସ୍ତେ ଗରମ ଖାଇବେ। ଗରମ ଖାଇସାରିଲା ପରେ କାମ ସରିବ। 2:30 ସମୟ ହେଲାଣି, ତ କେତେ ବେଳ ହେଇଗଲାଣି। ତ ଚାଲନ୍ତୁ, ଆଉ ଯାହା କାମ ଅଛି ସବୁ ସାରିବା ଧୀରେ ଧୀରେ। ଆଉ ତ ସାଙ୍ଗମାନେ, ଏଇଠି ଗୋଟେ ଦେଖନ୍ତୁ, ସ୍ମରଣିକା 2024, ସ୍ମୃତିର ବାର୍ଷିକ ବନ୍ଧନ ମହୋତ୍ସବ। ଏଇଟା ହେଉଛି ନନାଙ୍କର ବାଙ୍କି କଲେଜ ପଢ଼ିଲା ବେଳେ ନନାଙ୍କର ସେଇ ସମୟରେ ସବୁ ଷ୍ଟୁଡ଼େଣ୍ଟ ସାଙ୍ଗମାନେ ସବୁ କରିଥିଲେ ଗେଟ୍ ଟୁଗେଦର୍। ତ ସବୁ ବର୍ଷ ଏମିତି ସ୍ମରଣିକା ବାହାରିଛି। ତ ଯିଏ ଯାହା ପାରୁଛନ୍ତି ଲେଖିକି ଦେଉଛନ୍ତି, ଫଟୋ ବି ଉଠୁଛି, ଫଟୋ ସବୁ ଆଡ଼୍ କରୁଛନ୍ତି। ଦେଖନ୍ତୁ, ଆପଣମାନେ ବି ଆମ ଭିଡ଼ିଓ ଦେଖୁଥିବେ ଯଦି ନିଶ୍ଚିତ ଜାଣିପାରିବେ। ତ ଏଥର ଖୋର୍ଦ୍ଧାରେ ହେଇଥିଲା, ନନା ଯାଇପାରିଲେନି। ଆଉ ଦେଖିବା, ୟା ପୂର୍ବ ବର୍ଷ ହେଇଥିଲା ଜାତମୁଣ୍ଡିଆ ଆଡ଼େ, ନନା ଯାଇଥିଲେ। ତ ଏଠି ସମସ୍ତେ ଲେଖିକି ସବୁ ଛାଡ଼ିଛନ୍ତି ସବୁ, ଯିଏ ଯାହା ଯାହାକୁ ମନକୁ ଯାହା ଆସିଲା। ଏଇଟା ଅଂଶୁପାରେ ହେଇଥିଲା। ଏଇଟା କୋଶଳା ଶୁଣ୍ଠି ହେଇଥିଲା। ଆଉ ଏଇଟା ହେଇଥିଲା ନନ୍ଦନକାନନରେ। ଏଇଟା ନନ୍ଦନକାନନରେ ହେଇଥିଲା। ଏଇଟା ବି ନନ୍ଦନକାନନ। ଏଇଟା ବି ଏମିତି ସବୁ ଫଟୋ ସବୁ ଛାଡ଼ିଛନ୍ତି। ସିଂହନାଥଟି ଏଇଠି ହେଇଥିଲା। ଆଉ ୟା ପୂର୍ବ ବର୍ଷ ହେଇଥିଲା, ଏ ବର୍ଷ ନୁହଁ, ୟା ପୂର୍ବ ବର୍ଷ। ସିଂହନାଥଟି ହେଇଥିଲା। ତ ଏମିତି ଏଇଟା ଭଲଟେ ହେଇଛି। ଦେଖିବା, ସମୟ ବାହାର କରିକି ୟା ଭିତରେ ଯାହା ବି ସବୁ ଲେଖା ହେଇଛି ସବୁ ପଢ଼ିବା। ତ ନନା ଏସବୁ ଫଟୋରେ ନାହାନ୍ତି, କାରଣ ନନା ଯାଇପାରିନାହାନ୍ତି। ଏଠି ଯାଇଥିଲେ କାଳିକା ପ୍ରସାଦ। ତ ଏଇଠି କେଉଁଠି ନନା ଥିବେ, ଅନ୍ଧାରିଆରେ ଦେଖାଯାଉନି। କେଉଁଠି ଏ ଭିତରେ ଥିବେ, କିନ୍ତୁ ଦେଖାଯାଉନାହାନ୍ତି, ଅନ୍ଧାରିଆ ହେଇଯାଇଛି ଫଟୋ ଗୁଡ଼ିକ। ତ ଚାଲ, ତ ସାଙ୍ଗମାନେ, ଠିକ୍ ମିସ୍ତ୍ରୀମାନେ ଖାଇକି ଗଲେ। ଏମିତି 3ଟା 10 ହେଲାଣି। ନନା ଏବେ ଯୋଉଠି ଭାତ ଖାଉଛନ୍ତି, ଭାତ, ଡାଲମା, ତରକାରୀ, ପାଳୁଅ ଭଜାକୁ ଖମ୍ବାଳୁ ଭଜା। ତାପରେ ଆମେ ଖାଇବୁ, ବୋଉ ମୋର ସିଏ ବି ଖାଇବେ। ହଁ, ଭଲ ଅଛି ତରକାରୀ। ଗେଲ ହଉଥିଲି ଯାଇକି।
ମାଡ଼ି ମାଡ଼ି।
ଏମିତି ନୁହଁ।
ଉପରେ ଚଢିକି।
କେମିତି ଉପରେ ଚଢ଼ିଥିଲୁ ଦେଖିବା କହିବ। କିଏ କ'ଣ ଆଇଛନ୍ତି?
ଆଉ ଖାଲି ସେଣ୍ଟରିଂ ବାଲା ଆସିଲେ, ସେ ଦିନେ 2 ଦିନ ଲାଗି ସେଣ୍ଟରିଂ କରିସାରିଲା ପରେ ଖୋଲା
କହିବି, ହଁ, ଖୁଡ଼ି ତ ହେବେ ମୋର ମା ଭଳିଆ ସିଏ। ପ୍ରଥମରୁ ଆମକୁ ସାହାଯ୍ୟ, ସାର୍ କହନ୍ତି ସବୁବେଳେ, ତୋ ନନା କହିବି ସବୁବେଳେ ମୋ ବ୍ୟାଗ ସିଏ।
ଆଉ ଆରେ ସୋନି ବୋଉକୁ ମୁଁ ଆଜି
ଆଉ ସ୍ତୁତି ମାଳିକା ବହି ନବାକୁ ମତେ କହିଥିଲେ ତ।
ଆମ ନାନୀଙ୍କ ସାଙ୍ଗ।
ହଁ, ସାଙ୍ଗର ବୋଉ ଆଉ ସାଙ୍ଗ ଝିଅ, ସାଙ୍ଗ କଣ, ସେ ତ ଦି ଝିଅ।
ସାଙ୍ଗ ଆରେ ସୋନି ହଉଛି ମୋ ଝିଅ। ମୁଁ ତାକୁ ଆଜି ପର୍ଯ୍ୟନ୍ତ ସାଙ୍ଗ ବୋଲି ଭାବିଛି?
ସେ ଝିଅ।
ସେ ଝିଅ ଭଳିଆ ଭାବିଛୁ ଆମ ପିଲାଦିନେ।
ବେବି ପାଇଁ ଗୋଟେ ସାର୍ଟ ଆଣିଲେ, ତା ପାଇଁ ଗୋଟେ ସାର୍ଟ ଆଣିଲି।
ପିଲାଦିନେ ଆଣିବି ଆଉ ସବୁବେଳେ ସେ ଆମର ତ ତାଙ୍କ ଘରେ ସବୁବେଳେ ଚଳଣି ଆଉ।
ଆଉ ସବୁବେଳେ ସିଏ ଆସିକି ଆମ ଘରେ ପହଞ୍ଚିଦବ। ଏତିକି କଥା ଆଜି ପର୍ଯ୍ୟନ୍ତ ମୁଁ ମନେ ରଖିଛି। ମୋର ଅଭାବ ଅଛି ସୋନି ବୋଉ କହିବୁ 50 ଟଙ୍କା ଦେବେ, ଏଇ 50 100 କାଳିଆ ସେ ଆଣିକି ଆଇଥିବ ନିଶ୍ଚିତ। ଏଇଟା ଅଛି। ମୁଁ କାହିଁକି ସୋନି ବୋଉକୁ ମୋ ବ୍ୟାଙ୍କ ବୋଲି ଭାବିଛି? ଯେକୌଣସି ମୁହୂର୍ତ୍ତରେ କହିଲେ ହଁ, ନାହିଁ ଶବ୍ଦଟା ନାହିଁ।
ମୋ ପାଖରେ ପଇସା ଥିଲା ନା, ମୁଁ କାହାରି କେବେ ନାହିଁ କରିପାରିବିନି।
ନାଇଁ, ତମେ କାହାକୁ ନାହିଁ କର, ମତେ ତ ନାହିଁ କରନ ମୋ ଜୀବନ ଯାକ।
ନାହିଁ କରୁନ, ଆମେ ଏଇଟା ମନେ ରଖିଛୁ ଆଉ ଆମେ କଣ କରିବୁ?
ମୋର ଯେତେବେଳେ ଆବଶ୍ୟକ ବେଳେ ମୁଁ କହିଛି, ଯୋଉମାନେ ମତେ ସାହାଯ୍ୟ କରିଛନ୍ତି ମୁଁ ତାଙ୍କୁ ଭୁଲୁଛି ନା ଭୁଲିନି?
ଏଇ ସ୍ତୁତି ମାଳିକା ବହି ନେବେ ବୋଲି କହିଥିଲେ ତ, ଆସିନଥିଲେ।
କଣ?
ସ୍ତୁତି ମାଳିକା।
ହଁ, ଦିଅ, ହଁ ନିଅ।
ବହିଟା ନେବି ଆସିଥିଲି।
ପଢ଼ିବେ ଆଉ।
ସବୁଦିନ ଗୋଟେ ଗୋଟେ ମାଙ୍କର ପଢ। ମାଙ୍କର ସେଥିରେ ଅଛି 60 ନା
ଗଲା ମାନେ ପଢିବି ଜଗନ୍ନାଥଙ୍କ ଭଜନ ଗୋଟେ।
ହଁ, ଜଗନ୍ନାଥଙ୍କର ଅଛି।
ମଙ୍ଗଳା
ଏଥିରେ ବି ଜଗନ୍ନାଥଙ୍କର
ଏଥିରେ ଜଗନ୍ନାଥଙ୍କର ଅଛି।
ପଢିବି। ଭାଗବତ ବଡ଼ ବହିଟା ଥିଲା, ମୋ ଦେହ ଖରାପରେ ମଝିରେ ପଢି ପାରୁନି। ସମସ୍ତେ କହିଲେ ଅଧା ଖଣ୍ଡିଆ ହେଲେ ଭଲ ନୁହଁ। ଏବେ ଏକାଦଶ ସ୍କନ୍ଧଟା କିଣିବି।
ଏଇ ଏକାଦଶ ସ୍କନ୍ଧରେ ଖାଲି
ପଢିବି, ଅଧେ ଅଧେ ପଢୁଛି।
ଯେତେ ସ୍କନ୍ଧ ଅଛନ୍ତି, ଏକାଦଶ ସ୍କନ୍ଧ ସବୁ ଶେଷ।
ସବୁଠୁ ଶେଷ।
ଏଇ ଗୋଟାକ ତମେ ପଢ, ଖାଲି ଏଇଟା ରିପିଟ କରି ଚାଲ।
ଆମର
ଆମର ଏଇଠି ପ୍ରଥମରୁ ମୁଁ 13 ସ୍କନ୍ଧ ଯାକ ରଖିଛି।
ମୁଁ ରଖିଛି। ମୁଁ ମିତ୍ରାନ ଦେଇଛି ସେ ବହି।
ପଢା ହଉଛି।
ପଢୁଥିଲି, ଯୋଉ ଦେହ ଖରାପରେ ଅଧା ମଝିରେ ପଢୁଛି, ମେଡିକାଲ ପଢା ହଉନି, ମନା କଲି ନା ଖଣ୍ଡିଆ କରନ୍ତିନି ବଡ଼ ବହି। ତାକୁ ପୂଜା କରୁଛି, ଛୋଟ ବହି କିଣିଛି, ଏକାଦଶ ସ୍କନ୍ଧ ପଢୁଛି।
ସବୁ ପଢିଲା ବେଳକୁ।
ସଂସ୍କୃତ ମହାଭାରତ ତିନିଟା ବହି ଥୋଇଛି ସଂସ୍କୃତ। ସେ ସବୁ ବାଇଣ୍ଡିଂ ବାଲା, ଏତିକି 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 ମୋଟା, ଏତିକି ଏତିକି।
କଣ କହିଲୁ?
ପରୀକ୍ଷା କାହିଁକି ହୁଏ?
ପରୀକ୍ଷା କାହିଁକି ହୁଏ? ପରୀକ୍ଷା ହେଉଛି ଗୋଟେ ଖେଳ ଭଳିଆ। ମାନେ ଖେଳରେ ଯେମିତି ହାର ଜିତ ଅଛି, କିଏ ଫାଷ୍ଟ ହେବ, କିଏ ସେକେଣ୍ଡ ହେବ, କିଏ ଥାର୍ଡ଼ ହେବ, ଏମିତି ପରୀକ୍ଷାରେ ଯେଉଁ ପାଠ ପଢ଼ା ହେଉଛି, ସବୁବେଳେ ସ୍କୁଲରେ ପାଠ ପଢ଼ା ହେଉଛି, ସେଥିପାଇଁ କିଏ ଭଲ ପଢ଼ୁଛି, କିଏ ଭଲ ପଢ଼ୁନି, କେଉଁମାନଙ୍କର ପାଠ ମନେ ରହୁଛି, କେଉଁମାନଙ୍କର ପାଠ ମନେ ରହୁନି, କେଉଁମାନେ ଘରେ ପାଠ ପଢ଼ୁଛନ୍ତି। ସ୍କୁଲରେ ପଢ଼ା ହେଇଯାଉଛି, ଘରେ ଯେଉଁମାନେ ପଢ଼ୁଥିବେ ତାଙ୍କର ସବୁ ମନେ ରହୁଥିବ, ଘରେ ଯେଉଁମାନେ ପଢ଼ୁନଥିବେ ତାଙ୍କର ସବୁ ମନେ ରହୁନଥିବ। ସେଇଥିପାଇଁ ପରୀକ୍ଷା କଲେ ପିଲାମାନେ ସବୁ ପଢ଼ିବେ, କିଏ ଜଣାପଡ଼ିବ କିଏ ଭଲ ପଢ଼ୁଛି, କିଏ ଭଲ ପଢ଼ୁନି। ଏଇଟା ଗୋଟେ ଖେଳ ଭଳିଆ ଏକ୍ଜାମ୍ ନା। ଆମକୁ ସବୁ ପଢ଼ି ସେଇଟା ପାଠ ଏସବୁ ଜାଣିଲେ ଆଗକୁ ବଡ଼ ହେଲେ କାମରେ ଆସିବ, ଦରକାର ହେବ। ସବୁ ସିନା ପାଠ ପଢ଼ିଲେ ହେବ। ଦିନକୁ ଦିନ ବଡ଼ ହେଉଛୁ, ଅଧିକ ଅଧିକ ପାଠ ପଢ଼ୁ। ଛୋଟବେଳରେ ପାଠ ପଢ଼ିଦେଲେ ବଡ଼ ହେଲା ବେଳକୁ ଆଉ ଏତେ କଷ୍ଟ ଲାଗିବନି। ବଡ଼ ହେଲେ ପାଠ ଗୁଡ଼ା ସହଜ ଲାଗିବ। ହେଲା, ବୁଝିଲୁ? ବୁଝିପାରିଲୁ ତ? ପୁଅର ଗୋଟେ କୋଶ୍ଚିନ୍ ହେଲା, ପରୀକ୍ଷା ତ ଭିଡ଼ ନୁହଁ? ପରୀକ୍ଷା ଭିଡ଼ କି? ତୋତେ କ'ଣ ଲାଗୁଛି, ପରୀକ୍ଷାଟା ଭଲ ନା ଭଲ ନୁହଁ? କ'ଣ ଲାଗୁଛି? କ'ଣ ଲାଗୁଛି କହ।
ମୁଁ କୋଉ ଅକ୍ଷର ସିଲେକ୍ଟ କରିବି ମୁଁ ନିଜେ ବି ଭାବିପାରୁନି।
କ'ଣ କହିଲୁ?
ମୁଁ କୋଉ ଅକ୍ଷର ସିଲେକ୍ଟ କରିବି?
ନାଇଁ, ପରୀକ୍ଷା ଯେତେବେଳେ ଦଉଛୁ, ପରୀକ୍ଷା ଯେତେବେଳେ ବସୁଛୁ, ତୁ ସବୁ କୋଶ୍ଚିନ୍ ପଢ଼ୁଛୁ, ଆନ୍ସର୍ ଲେଖୁଛୁ, ତୋତେ ସବୁ ଆସୁଛି, ଭଲ ଲାଗୁଛି ନା ଭଲ ଲାଗୁନି?
ମୁଁ ତ ନିଜେ ବି ଜାଣିପାରୁନି କ'ଣ କରିବି।
ତୁ କହୁନୁ ତୋତେ ଭଲ ଲାଗୁଛି କି ଭଲ ଲାଗୁନି। ଯେତେବେଳେ ଲେଖୁଛୁ ତ ସବୁ ଆସିଯାଉଛି, ତୁ ସବୁ ଲେଖି ପକଉଛୁ, ସେତେବେଳେ ତୋତେ ଖୁସି ଲାଗୁଛି ନା ଖୁସି ଲାଗୁନି?
ମୁଁ ବୁଝିପାରୁନି କିଛି, କ'ଣ କହିବି।
ତୁ ନ ବୁଝିପାର, ତୁ ଶୋଇପଡ଼। ତ ସାଙ୍ଗମାନେ, ପୁଅ ଏବେ ଖାଇସାରିକି ଆସି ସାରିଲାଣି। ଆଉ ସମସ୍ତେ ଦିନ ସାରା କାମ ହେଉଛି, ଯେଉଁ ରୋଷେଇ।
ହାତ ପାଉନି।
ତ ସାଙ୍ଗମାନେ, ଦିନ ସାରା ଯେଉଁ କାମଦାମ ଚାଲିଛି, ରୋଷେଇବାସ ଚାଲିଛି, ଖାଇବା ପିଇବା ଚାଲିଛି, ଆଉ ସମସ୍ତେ ଟାୟାର୍ଡ଼। ନନା, ବୋଉ, ପୁଅ ଖାଇସାରିଲେଣି। ତା ପୁଅ ଶୋଇପଡ଼ିବ, କାରଣ ଦିନରେ ଶୋଉନି। ମୁଁ ଶୁଆଉନି ବୋଲି ସେ ଶୋଇପାରୁନି। ମୁଁ ତ ସେପଟେ ରୋଷେଇ ଡେରି ହେଇଯାଉଛି। ମୁଁ ରୋଷେଇ ସାରିଲା ବେଳକୁ ତ ତାକୁ ଖୁଆଇ ଦେଉଛି ସିନା, କିନ୍ତୁ ଶୁଆଇ ପାରୁନି। ପାଟିରେ କାହିଁ ପଶୁଛୁ? ପାଟିରୁ କାଢ଼େ। ତ ଶୋଇପାରୁନି, ସେଥିପାଇଁ ସିଏ ଶୋଉନି। ଯେଉଁଦିନ ଜବରଦସ୍ତି ତାକୁ ଶୁଆଇ ଦେଉଛି, ଶୋଇପଡ଼ୁଛି। ତ ସାଙ୍ଗମାନେ, ସେ ଶୋଇପଡ଼ିବ, ଆମେ ବି ଏବେ ଖାଇକି ଶୋଇପଡ଼ିବୁ।
ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଆମ ଭିଡ଼ିଓ କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ମା ମଙ୍ଗଳା।
ଜୟ ମଙ୍ଗଳା, ଜୟ ଜଗନ୍ନାଥ, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଶିବ ଶମ୍ଭୁ। Bye bye, good night, ନମସ୍କାର।
ନମସ୍କାର, ନମସ୍କାର। ପୁଅ ଶୋଇପଡ଼ିଲା, ପୁଅକୁ ନିଦ ପୁରା ହାଲିଆ ଡେଇଁ।